କଟକ ଜିଲ୍ଲାରେ ଆଜିଠାରୁ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ଜିଲ୍ଲାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ମା ଚର୍ଚ୍ଚିକା ଭଟ୍ଟାରିକା ପୀଠ, ବାବା ଧବଳେଶ୍ୱରଙ୍କ ପୀଠ। କୋଭିଡ କଟକଣା ମଧ୍ୟରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ପ୍ରାୟ 3 ମାସରୁ ଅଧିକ ସମୟ ଧରି ବନ୍ଦ ଥିଲା ସମସ୍ତ ଧର୍ମାନୁଷ୍ଠାନ। ହେଲେ କଟକ ସହରରେ କୌଣସି ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିନାହିଁ। ସହରରେ ଧର୍ମାନୁଷ୍ଠାନ ନିଷ୍ପତ୍ତି ନେବ ସିଏମ୍ସି ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜହଂସ ଗାଁର ପରମହଂସ ଶିବ ମନ୍ଦିରରେ କିଭଳି ବ୍ୟବସ୍ଥା ହୋଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ।
ଦେଖନ୍ତୁ, ଆଜି କଟକ ଜିଲ୍ଲାର ସମସ୍ତ ମନ୍ଦିର ଗୁଡ଼ିକ, ଦେବାଳୟ ଗୁଡ଼ିକ ଖୋଲିଛି, ଯାହାକି ଗୋଟେ ବଡ଼ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଖୁସିର କଥା। ଆଉ ଆମେ ଅଛୁ କଟକ ସଦର ନିର୍ବାଚନ ମଣ୍ଡଳୀ ରାଜହଂସର ପରମହଂସ, ବହୁ ପୁରାତନ ମନ୍ଦିର ପରମହଂସ ମନ୍ଦିର ଅଛି। ଏହା ଦୃଶ୍ୟ ଦେଖେଇବେ, ପ୍ରଭୁଙ୍କ ଶରଣାଗତ ଅଛନ୍ତି, ନନା ଅଛନ୍ତି, ସେମାନେ ପୂଜା କରୁଛନ୍ତି। ନିଶ୍ଚିତ ଭାବରେ ବହୁତ ଦିନ ପରେ ସେମାନେ ମଧ୍ୟ ଯାହା ଖୁସିରେ ଅଛି, ଯେହେତୁ ଖୁସିର ବାର୍ତ୍ତା ଆଜି ପାଇଁ ଯାହା ପ୍ରଭୁଙ୍କର ସିଧାସଳଖ ନନାଙ୍କ ସହିତ ମଧ୍ୟ କଥା ହେବା। ଯେଉଁଭଳି ଭାବରେ ଗୋଟେ ଦୀର୍ଘ 3 ମାସ ରହିଥିଲା ଭକ୍ତ ବିନା ଭଗବାନ ରହିଥିଲେ, କେବଳ ନନାମାନେ ଆସୁଥିଲେ, ନନାମାନେ ଆସି ପୂଜା କରୁଥିଲେ। ତ ସିଧାସଳଖ ନନାଙ୍କ ସହିତ କଥା ହେବା, ନନା କ'ଣ ରହିବ, ଯେହେତୁ 3 ମାସ ପରେ ମନ୍ଦିର ଖୋଲିଲା, ଭକ୍ତମାନେ କିଭଳି ଆସୁଥିଲେ କି ମନ୍ଦିର ଆସୁଥିଲେ, ଦର୍ଶନ କରିପାରୁଥିଲେ? ମାନେ ଆଜି ଠିକ୍ 90 ଦିନ ପରେ ମନ୍ଦିର ଖୋଲିଛି, କେମିତି କ'ଣ ରହିଥିଲା ଯେତେବେଳେ ଏତେ ପୁରାତନ ମନ୍ଦିର, ଶ୍ରାବଣ ମାସ କେମିତି କ'ଣ ରହିଥିଲା?
ବହୁତ ମନ୍ଦିର ମନ ଦୁଃଖ କରିକି ରହିଥିଲେ, କାହିଁକିନା 3 ମାସ ହେଲାଣି ସେମାନେ ମନ୍ଦିର ଦର୍ଶନ କରୁନଥିଲେ। ନୀତିକାନ୍ତି ଚାଲୁଥିଲା ପ୍ରତ୍ୟେକ, କିନ୍ତୁ ମନ୍ଦିର ଦର୍ଶନ ବନ୍ଦ ଥିଲା ଏବଂ ମନ୍ଦିରର କବାଟ ବନ୍ଦ ଖୋଲା ନଥିଲା। କୌଣସି ଏଇ ଯେଉଁ ଇଏ ଯାତ୍ରୀ ଆସିକିରି ବା ଭକ୍ତ ଆସିକିରି ମନ୍ଦିର ଦର୍ଶନ କରିପାରୁନଥିଲେ। ତେଣୁ ବହୁତ ମନ ଦୁଃଖରେ ଥିଲେ। ବର୍ତ୍ତମାନ କାଲିଠାରୁ ସରକାରଙ୍କର ଅନୁସାରେ ମନ୍ଦିର ଖୋଲିଛି। ବର୍ତ୍ତମାନ କ'ଣ ଲାଗିଛି, ଆସିକି ଠାକୁର ଦର୍ଶନ କରିବେ, ମନ୍ଦିର ଦର୍ଶନ କରିବେ, ଲୋକମାନଙ୍କ ମନରେ ନିଶ୍ଚିତ ଉତ୍ସାହିତ ଅଛି।
ମନ୍ଦିର ତ ବନ୍ଦ ଥିଲା, ବର୍ଷ ବର୍ଷ ଧରି ବନ୍ଦ ଥିଲା, ମଝିରେ ଖୋଲିଥିଲା, ପୁଣି ବର୍ତ୍ତମାନ ପୁଣି ଆଉ ଥରେ ଖୋଲିଛି। କିନ୍ତୁ 3 ମାସ ପରେ ମନ୍ଦିର ଖୋଲିଲା, ପୁଣି କାର୍ତ୍ତିକ ମାସ, ଶ୍ରାବଣ ମାସ, ତ ସେଥିପାଇଁ ଆସିକି ଏଠି ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଥମ ଦିନ ଦର୍ଶନ କରିବା ମୋ ଇଚ୍ଛା, ସେଥିପାଇଁ ସକାଳୁ ଆସିଥିଲି ଦର୍ଶନ।
90 ଦିନ ପରେ ଆଜି ମନ୍ଦିର ଖୋଲିଛି, ପୂଜକ ମନରେ ଉତ୍ସାହ ଅଛି, ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଅଛି ଯେ ଏଇଭଳି ଭାବରେ ଯେଉଁ କରୋନା ମୁକ୍ତ କରନ୍ତୁ, ସମସ୍ତେ କହୁଛନ୍ତି କରୋନା ମୁକ୍ତ, ଭକ୍ତ ମନରେ ଦୁଃଖ ଅଛି, ଯେହେତୁ ବର୍ଷ ବର୍ଷ ଧରି କଥା କହିପାରିବା, କିଛି ସମୟ କିଛି ଦିନ ମନ୍ଦିର ଖୋଲିବ, ପୁଣି କିଛି ଦିନ ବ୍ୟବଧାନ ପରେ ଯେତେବେଳେ କରୋନାର ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଶେଷ ହେବାକୁ ଯେତେବେଳେ ଯାଉଛି କି କରୋନା ପରିସ୍ଥିତି ଟିକେ ସୁଧୁରି ଯାଉଛି, ତାପରେ ମଧ୍ୟ ଯେଉଁ ତୃତୀୟ ଲହରୀ ଆସିଯାଉଛି, ନିଶ୍ଚୟ ଚିନ୍ତାଜନକ ପରିସ୍ଥିତି ଅଛି। ସେ ନେଇ ମଧ୍ୟ ସମସ୍ତଙ୍କ ମନରେ ଦୁଃଖ ଅଛି। ଭଗବାନ ସମସ୍ତଙ୍କୁ ଏଇ ଯେଉଁ କରୋନାରୁ ମୁକ୍ତ କରନ୍ତୁ। ମନ୍ଦିର ଭକ୍ତ ଭଗବାନ ଭିତରେ ଯେଉଁ ମିଳନ ଅଛି କି ଭକ୍ତମାନେ ସକାଳୁ ଉଠିଲେ, କଟକ ଜିଲ୍ଲା କଥା କୁହନ୍ତୁ, ସାରା ଓଡ଼ିଶା କଥା କୁହନ୍ତୁ, ଭାରତ ବର୍ଷରେ ସମସ୍ତେ ଚାହାନ୍ତି ଯେ ଟିକେ ଟିକେ ସକାଳୁ ସକାଳୁ ମନ୍ଦିରରେ ଦର୍ଶନ କରିବୁ, ଦିନ ଶୁଭମୟ ହେଉ। ତ ଏଇଭଳି ଆଶା ରଖିଛନ୍ତି ସମସ୍ତ ଭକ୍ତ ଓ ପୂଜକ ମନରେ ଅଛି। ସବୁକିଛି ସ୍ଥିର ଆସ୍ତେ ଆସ୍ତେ ସ୍ଥିର ହୋଇଯାଉ ଆଉ ସବୁକିଛି ଦର୍ଶନ ଠିକ୍ ଭାବରେ ମିଳୁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା କୋହଳ ହୋଇଛି, ଏଥିପାଇଁ ରାଜ୍ୟର କିଛି ସ୍ଥାନରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲିଛି। କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର ଏଯାଏଁ ଖୋଲି ନାହିଁ। ଫଳରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଶ୍ରଦ୍ଧାଳୁ ଆସୁନଥିବାରୁ ଏଠାରେ ଥିବା ଶତାଧିକ ଉଠା ଭୋଗ ଦୋକାନୀ ଦୁର୍ଦ୍ଦିନରେ କାଳ କାଟୁଛନ୍ତି।
କରୋନା କଟକଣା କୋହଳ ହୋଇଛି ଏବଂ ଅନ୍ୟ ସ୍ଥାନରେ ଖୋଲିଛି ମନ୍ଦିର। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝରର ଆରାଧ୍ୟା ଦେବୀ, କେନ୍ଦୁଝରର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର ସମ୍ମୁଖରେ। ଏଠାରେ ମା ତାରିଣୀଙ୍କ ମନ୍ଦିର ଏଯାଏଁ ଖୋଲିନି। ଏ ସମ୍ପର୍କରେ ଆସନ୍ତୁ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ମାଙ୍କ ଦର୍ଶନ ପାଇଁ, ମନ୍ଦିର ଖୋଲିନି, କ'ଣ କହିବେ?
ଖୋଲିଥିଲେ ଟିକେ ଭଲ ହେଇଥାନ୍ତା ଆଜ୍ଞା, ଆମେ ବହୁତ ଦିନ ହେଲା ଦର୍ଶନ କରିପାରୁନୁ ମାଆଙ୍କୁ, ତେଣୁକରି ଆମେ ଟିକେ ବର୍ତ୍ତମାନ ଦୁଃଖିତ।
ମା କେତେ ପ୍ରତ୍ୟକ୍ଷ ଦେବୀ?
ପ୍ରତ୍ୟେକ ଦେବୀ ସେ ଆପଣଙ୍କୁ ଯାହା ହେଲା ଇଏ ଯେତେବେଳେ ମାନସିକ ଫାନସିକ କଲେ ଟିକେ ସବୁକିଛି ଆମେ ଉପକୃତ ହଉ।
କ'ଣ କହିବେ, ଇଏ ଅନ୍ୟ ସ୍ଥାନରେ ମନ୍ଦିର ଖୋଲିଲାଣି, ବର୍ତ୍ତମାନ କରୋନା କଟକଣା କୋହଳ ହୋଇଛି, କ'ଣ କହିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
ନାଇଁ, ସରକାରଙ୍କୁ ନିବେଦନ କରିବେ ସେଟା ମନ୍ଦିର ଟିକେ ଖୋଲିଲେ ଟିକେ ଭଲ ହୁଅନ୍ତା ବୋଲି ଭଲ, ସମସ୍ତେ ଟିକେ ଉପକୃତ ହୁଅନ୍ତେ।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କୋଉଠୁ ଆସିଥିଲେ ଏବଂ ମା ତାରିଣୀଙ୍କ ଦର୍ଶନ କରିପାରିଲେନି, କ'ଣ କହିବେ?
ଆମେ ଆସିଛୁ ଆଜ୍ଞା 50 କିଲୋମିଟର ଦୂରରୁ। ଆମେ ଶୁଣିବାକୁ ପାରିଲୁ ଯେ ମନ୍ଦିର ଖୋଲିଲାଣି ବୋଲି ଆମେ ଏମିତି କହିକି ସକାଳୁ ଭୋରୁ ପଳେଇ ଆସିଲୁ, କିନ୍ତୁ ମନ୍ଦିର ଖୋଲା ଯାଇନି।
କହିବେ ଯେ ଏତେ ଦିନ
ଆଉ ଆମେ ଏଇଠି ମାଆଙ୍କୁ ଏଇ ପଦାରେ ଦର୍ଶନ କରିକି ଯାଉଛୁ, ଆଉ କ'ଣ କରିବୁ?
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛୁ ତୁରନ୍ତ ଆମକୁ ମାଆଙ୍କୁ ଦର୍ଶନ କରନ୍ତୁ।
କେତେ ଦିନ ମନ୍ଦିର ବନ୍ଦ ଅଛି?
ମନ୍ଦିର ତ ଆଜ୍ଞା ବହୁତ ଦିନ ହେଲା ବନ୍ଦ ହେଲାଣି।
ଆଜ୍ଞା।
ବ୍ୟବସାୟୀ ସଂଘର ଜଣେ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ? କେତେ ଜଣ ଏଇଠି ୟା ଉପରେ ନିର୍ଭର କରନ୍ତି, କେତେ ଜଣ ବ୍ୟବସାୟୀ ନିର୍ଭର କରନ୍ତି, କେତେ ଅସୁବିଧାରେ ସେମାନେ କାଳ କାଟୁଛନ୍ତି?
ଆମେ ଆଜ୍ଞା ଦୀର୍ଘ 18 ବର୍ଷ 20 ବର୍ଷ ହେଲାଣି ଏ ଦୋକାନ ଉପରେ ନିର୍ଭର କରିକି ଚଳୁଛୁ। ଗୋଟେ ଦୋକାନ ଉପରେ 10ଟା ଫ୍ୟାମିଲି କି 12ଟା ଫ୍ୟାମିଲି ନିର୍ଭର କରିକି ଚଳୁଛନ୍ତି। ଯେହେତୁ ମାଆଙ୍କ ମନ୍ଦିର ବନ୍ଦ ଅଛି, ତେଣୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବି କମିଯାଇଛି। ତେଣୁ ଆମ ବେପାର ଉପରେ ବି ବହୁତ ବାଧା ସୃଷ୍ଟି ହେଉଛି। ତେଣୁ ଆମେ ଯଥାଶୀଘ୍ର ମାନ୍ୟବର ସରକାରଙ୍କୁ ନିବେଦନ କରୁଛୁ ଯେ ଯଦି ମନ୍ଦିର ଖୋଲିଯାଆନ୍ତା, ଆମ ବ୍ୟବସାୟୀ ସଂଘ ବି ଟିକେ ଖୁସି ହୁଅନ୍ତା।
ଦର୍ଶକମାନେ ଏବଂ ଶ୍ରଦ୍ଧାଳୁମାନେ ଏବଂ ବ୍ୟବସାୟୀ ସଂଘର ଯେଉଁ କର୍ମକର୍ତ୍ତା ଯାହା କହୁଥିଲେ ଯେ ଅତି ଶୀଘ୍ର ମା ତାରିଣୀଙ୍କ ମନ୍ଦିର ଖୋଲିଲେ ସମସ୍ତେ ଉପକୃତ ହୁଅନ୍ତେ, ଦର୍ଶକମାନେ ମାଆଙ୍କର ଦର୍ଶନ ଲାଭ କରି କୃପା ଲାଭ କରିପାରନ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।